ଆମର ଡିମାଣ୍ଡ ରହିଛି ପରୀର ହତ୍ୟାକାରୀକୁ ଧରିବା ପାଇଁ ସରକାର ସିବିଆଇକୁ ଅନୁମତି ଦିଅନ୍ତୁ ଏବଂ ଆମର ଯେଉଁ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ଯେଉଁ ଖୁଲାସା କରିଛନ୍ତି ଯେ ଅରୁଣ ସାହୁଙ୍କର ସମ୍ପର୍କୀୟମାନଙ୍କର ପରୀର ହତ୍ୟାକାଣ୍ଡ ସହିତ ସମ୍ପୃକ୍ତି ରହିଛି, ତେଣୁ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ ପଦକ୍ଷେପ ନିଆଯାଉ। ଆମେ ଅତୀତରେ କୁନ୍ଦୁଲି ପାଇଁ ମଧ୍ୟ ଓହ୍ଲେଇଥିଲୁ ଏବଂ ତା ଛଡ଼ା ଆଉ ଯେଉଁ ସୌମ୍ୟରଞ୍ଜନ ପ୍ରଧାନ ଯିଏ ଏ କଥାକୁ ଖୁଲାସା କରିଛନ୍ତି, ସେ ମଧ୍ୟ ଜଣେ ଆମର ସୂଚନା ଅଧିକାର କର୍ମୀ ଏବଂ ତାଙ୍କର ବର୍ତ୍ତମାନ ଜୀବନ ପ୍ରତି ମଧ୍ୟ ବିପଦ ରହିଛି ଏବଂ ଆମେ ତାଙ୍କର ଜୀବନର ସୁରକ୍ଷା ମଧ୍ୟ ଦାବି କରୁଛୁ। ଆମେ ବର୍ତ୍ତମାନ ଆମର ଜୈନ ଧର୍ମ ଅଛି, ଜୀବକୁ ହତ୍ୟା ମହାପାପ, ଏବଂ ତାପରେ ଗୋଟେ ଛୋଟ ଝିଅ, 4-5 ବର୍ଷ ଝିଅ, ଯିଏକି କିଛି ଜାଣିନି, ସେ ଖେଳିବା ଛଡ଼ା ଖେଳନା ଛଡ଼ା କିଛି ଜାଣିନି, ତାକୁ ନେଇକରି ହତ୍ୟା ଯଦି କରାହେଉଛି, ଆକୁ କେତେ କେତେ ପର୍ଯ୍ୟାପ୍ତର ଘୃଣା କାର୍ଯ୍ୟ ତାର ବର୍ଣ୍ଣନା କରିବା ପାଇଁ ଭାଷା ବୋଧେ ସାରା ପୃଥିବୀରେ କୌଣସି ଭାଷାରେ ମିଳିବ ନାହିଁ। ନା, ଏଇଟା ଆଜି ଆମର ରାଜ୍ୟ ସଂଘର ନିର୍ଦ୍ଦେଶ ମତେ ଆଜି ଦିନଟା ଆମେ କରୁଛୁ। ପରବର୍ତ୍ତୀ ସମୟରେ ତାଙ୍କ ପାଖରେ ଯଦି କିଛି ଅଲଗା ନିର୍ଦ୍ଦେଶ ଆସେ, ଆମେ ତାକୁ ମଧ୍ୟ ପାଳନ କରିବୁ।